ଶ୍ରୀ ପର୍ଶୁରାମ ଜୟନ୍ତୀ ଉତ୍ସବରେ ପର୍ଶୁରାମଙ୍କ ବିଗ୍ରହ ପ୍ରତିଷ୍ଠା। ଟିଟଲାଗଡ଼ ପର୍ଶୁରାମ ବ୍ରାହ୍ମଣ ସମାଜ ପକ୍ଷରୁ ଟିଟଲାଗଡ଼ ହଟଳି ଛକ ନିକଟରେ ଶ୍ରୀ ପର୍ଶୁରାମଙ୍କ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ମାନ୍ୟବର ଟିଟଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ ମହୋଦୟ ଏବଂ ତାଙ୍କ ଧର୍ମପତ୍ନୀ ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ ଯୋଗ ଦେଇଥିଲେ ଏବଂ ପଣ୍ଡିତମାନଙ୍କ ଦ୍ୱାରା ବେଦ ମନ୍ତ୍ର ଉଚ୍ଚାରଣ ସହିତ ପୂଜା ଅର୍ଚ୍ଚନା କରାଯାଇ ଶ୍ରୀ ପର୍ଶୁରାମଙ୍କ ବିଗ୍ରହକୁ ବିଧାୟକ ଏବଂ ପୌରାଧ୍ୟକ୍ଷା ଉଦ୍ଘାଟନ କରି ପର୍ଶୁରାମ ଛକ ନାମକରଣ କରିଥିଲେ। ବ୍ରାହ୍ମଣ ସମାଜ ଏବଂ ଶତାଧିକ ସମାଜର ପୁରୁଷ, ମହିଳା, ଶିଶୁମାନେ ଉପସ୍ଥିତ ଥିଲେ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶ୍ରୀରାମ ସେବା ସମିତି ପକ୍ଷରୁ ସରବତ ବଣ୍ଟନ କରାଯାଇଥିଲା। ବ୍ରାହ୍ମଣ ସମାଜର ସଭାପତି ଶ୍ୟାମସୁନ୍ଦର ଶର୍ମା, ଉପସଭାପତି ରାଜେଶ ଶର୍ମା, ସମ୍ପାଦକ ଆଶିଷ ଶର୍ମା, କୋଷାଧ୍ୟକ୍ଷ ଗଙ୍ଗାଧର ଶର୍ମା, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗୋପାଳ ଶର୍ମା, ଦିନେଶ ଦିନୁ ଶର୍ମା, ବଣ୍ଟି ଶର୍ମା, ବିକାଶ ଶର୍ମା, ଦୀପକ ଶର୍ମା, ମନୀଷ ଶର୍ମା, ଆରୁଷ ଶର୍ମା, ମିଣ୍ଟୁ ଶର୍ମା, ମହେଶ ଇନ୍ଦୋରିଆ, ଈଶ୍ୱର ଶର୍ମା, ଓମ୍ ପ୍ରକାଶ ଶର୍ମା, ମୋହନ ଶର୍ମା, ଯମୁନା ଶର୍ମା, ବ୍ରାହ୍ମଣ ସମାଜ ମହିଳା ସମିତିର ନାରୀ ନେତ୍ରୀମାନେ ଯୋଗଦାନ କରିଥିଲେ। ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ବିଗ୍ରହ ପ୍ରତିଷ୍ଠା କରିଥିଲେ। ସେମାନେ ହେଲେ ପଣ୍ଡିତ ସୁନୀଲ ଶର୍ମା, ବିଜୟ ଶର୍ମା, ଶଙ୍କର ଶର୍ମା, ପ୍ରକାଶ ଶର୍ମା, ଜବାହରଲାଲ ଶର୍ମା। ପଣ୍ଡିତମାନଙ୍କ ଦ୍ୱାରା ବେଦମନ୍ତ୍ର ଉଚ୍ଚାରଣ ସହିତ ପୂଜା ଅର୍ଚ୍ଚନା ସମାପନ ହୋଇଥିଲା। ସହର ପରିକ୍ରମା କରିବା ସହିତ ପେହେଲଗାଁରେ ଆତଙ୍କବାଦୀଙ୍କୁ ଗୁଳିରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ତାଙ୍କର ଫଟୋଚିତ୍ର ଧରି ସହର ପରିକ୍ରମା କରିବା ସହିତ ପର୍ଶୁରାମଙ୍କ ଜୟଧ୍ୱନିରେ ବେଶ ପର୍ଶୁରାମ ଭକ୍ତ ଉଚ୍ଚାରଣ କରୁଥିବାର ଦେଖିବାକୁ ମିଳିଥିଲା। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
अन्नपूर्णा शर्मा।
आज जो परशुराम जी का यहाँ मूर्ति स्थापना, कैसा लग रहा है?
बहुत उत्सव लग रहा है, बहुत ही अच्छा लग रहा है। उनका जन्म उत्सव में आज हम लोगों सहभागी हुए हैं टिटलागढ़ वासी। बहुत अच्छा लग रहा है। एक यहाँ पे भगवान का प्रतिष्ठा मूर्ति प्रतिष्ठित हुआ है तो बहुत अच्छा लग रहा है हम लोगों को। टिटलागढ़ वासी सभी प्रसन्न है, बहुत खुश हैं सब कोई। बस, जय परशुराम।
आज का प्रोग्राम देखे तो और खुशी लगा। भगवान का मूर्ति बैठा है और हम ये प्रेसिडेंट थे, मैं उनकी वाइफ। हम लोग का बहुत इच्छा रहता था कि हम बहुत जोर शोर से करें। इस बार भी भगवान की दया से आ नहीं सके, लेकिन बहुत खुश हैं। चलो, अच्छा।
आज आपकी चौक में परशुराम जी का मूर्ति बैठा, बहुत सालों से इंतजार था। तो क्या बोलेंगे?
हाँ, बहुत बहुत खुशी लगा। इंतज़ार हमारा आज पूरा हुआ। हम सब लेडीज़ बहुत खुश हैं आज।
तो आज खुशी में आप एक दूसरे को बधाई देते हैं, मिठाई देते हैं, क्या बोलेंगे?
बहुत हाँ, सबको बधाई देते हैं, गिफ्ट देते हैं, सब अच्छे से होता है हम लोग का।
ଆଜି ସର୍ବପ୍ରଥମେ ତ ମୁଁ ଅକ୍ଷୟ ତୃତୀୟା ଆର୍ ଭଗବାନ ପର୍ଶୁରାମଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ଟିଟଲାଗଡ଼ବାସୀ ମୋର ବ୍ରାହ୍ମଣ ସମାଜ ଭାଇ ଭଉଣୀ ଯେତେ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ପାଇଁ ବହୁତ ଖୁସିର ଦିନ, ଯେହେତୁ ପର୍ଶୁରାମ ଭଗବାନଙ୍କର ଆଜି ମୂର୍ତ୍ତି ସ୍ଥାପିତ ହେଇଛି। ହଟଲି ଛକକୁ ଆଜି ପର୍ଶୁରାମ ଛକ ନାମ ଦିଆଯାଇଛି। ଆଜି ବହୁତ ଦିନ ଦୀର୍ଘ ପ୍ରୟାସ ଥିଲା ତାଙ୍କରଟା, ଅପେକ୍ଷାରେ ଥିଲେ କି କେମିତି ଆମେ ପର୍ଶୁରାମ ଛକ ଟିକେ ବୋଲିକି ନାଁ ଗୋଟେ ଦେମୁ ବୋଲିକରି। ଆଜି ବ୍ରାହ୍ମଣ ସମାଜ ବହୁତ ଅପେକ୍ଷାରେ ରହିଥିଲେ ଆଉ ତାଙ୍କର ଦୃଢ଼ ପ୍ରୟାସରେ ଆଜି ସଫଳ ହେଇଛି। ଆମେ ଗତ କାଉନସିଲ୍ ମିଟିଂରେ ଆମେ ଏ ପ୍ରପୋଜାଲଟା ପକାଇଥିଲୁ। ସମସ୍ତ କାଉନସିଲର ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସମସ୍ତେ ମୋର ସହଯୋଗ କଲେ। ସମସ୍ତଙ୍କର ପାସ୍ ଏଥର ପାସ୍, ସମସ୍ତେ ମିଳିମିଶିକି ଆମେ ପାସ୍ କଲୁ। ଆର୍ ମାନ୍ୟବର ବିଧାୟକ ମହୋଦୟ ବି ଥିଲେ, ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ପ୍ରୟାସରେ ଆମେ କାଉନସିଲ୍ ମିଟିଂ ପାସ୍ କରି କରି ଆଜି ସମସ୍ତଙ୍କର ଯାହା ଆଶା ଅପେକ୍ଷା ଥିଲା ପୁରା ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ବ୍ରାହ୍ମଣ ସମାଜକେ। ସେମାନେ ବହୁତ ଦିନ ଆଶାରେ ଥିଲେ କି ଆମର ଗୋଟେ ପର୍ଶୁରାମ ଛକ ବନବ କରି, ତ ଆଜି ସେ କାର୍ଯ୍ୟଟା ସଫଳ ହେଇଛି। ମୁଇଁ ଆଉ ଥରେ ସମସ୍ତ ଟିଟଲାଗଡ଼ବାସୀଙ୍କୁ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ କହିମି କି ଆଗାମୀ ଦିନେ ଯାହା ବି ଆମର ଡେଭଲପମେଣ୍ଟ ହେବା, ସମସ୍ତେ ମିଳିମିଶି କର୍ମା, ନିଶ୍ଚୟ ସବୁ କିଛି ବହୁତ ବଢ଼ିଆ ହେବା। ଆର୍ ଆମେ ସମସ୍ତେ ସଙ୍ଗେ ମିଶିକରି ଅଛୁ, ମିଶିକରି ଥିମୁ। ଧନ୍ୟବାଦ।
ତ ଅକ୍ଷୟ ତୃତୀୟା ଆମର ହିନ୍ଦୁମାନଙ୍କ ସର୍ବଶ୍ରେଷ୍ଠ ପର୍ବ। ଆଜି ଭଗବାନ ପରଶୁରାମଙ୍କ ଜନ୍ମଦିନ। ଆଜି ଆମେ ଟିଟଲାଗଡ଼ ନଗରରେ ପରଶୁରାମ ଛକର ଗୋଟେ ନାଁ ଦେଇପାରିଲୁ ଆଉ ଭଗବାନ ପରଶୁରାମଙ୍କ ଗୋଟେ ମୂର୍ତ୍ତିର ମାଲାର୍ପଣ କଲୁ, ଆଜି ଶୁଭାରମ୍ଭ କଲୁ। ଆଜିଠାରୁ ଏହି ଜାଗାର ନାଁ ହେଉଛି ପରଶୁରାମ ଛକ। ଆଉ ସମସ୍ତେ ବ୍ରାହ୍ମଣ ସମାଜକୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାବି କି ସେମାନେ ମୋ ପାଖେ ଆସିଥିଲେ। ମାସେ ଆଗରୁ ଆମ ମ୍ୟୁନିସିପାଲିଟି ମିଟିଂ ଥିଲା, ସେ ମୁଁ ବି ଥିଲି, ପୌର ଅଧ୍ୟକ୍ଷା ଥିଲେ, କାଉନସିଲର ଭାଇ ଭଉଣୀମାନେ ଥିଲେ, ଏଇଠି ଅଫିସର ଥିଲେ। ସମସ୍ତେ ସ୍ୱୀକାର କଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ୱୀକୃତି ଦେଲେ। ସେ ପରଶୁରାମ ଛକ ବନେଇବା ପାଇଁ ଆମ ବ୍ରାହ୍ମଣ ସମାଜର ସମସ୍ତେ ଭାଇମାନେ ଉତ୍ସାହିତ 15 ଦିନ ଭିତରେ ଆଜି ଆପଣ ଭବ୍ୟ ମୂର୍ତ୍ତିଟେ ଲଇକର ଆଉ ବହୁତ ଉତ୍ସାହିତ ଆଜି ଶହ ଶହ ଲୋକ ଆଜି ପୂଜା ପାଠ ବିଧିବିଧାନରେ ପରଶୁରାମ ଭଗବାନର ଏ ଛକଟା ଶୁଭାରମ୍ଭ କଲୁ।